କେତେ ଟଙ୍କା ଇଏ? 200। କେତେ ଟଙ୍କା ମୁଣ୍ଡ? 140। ବିହନ?
ବିହନ ସେଇ ଏକାରେ।
ଏଗୁଡ଼ା କ'ଣ ନଈ ମାଛ ନା?
ନଈ ମାଛ, ମିରକାଳି ହବ, ଏଇ ଆନ୍ଧ୍ରା ହବ ଗୋଟେ, ଦେଶୀ ଅଛି, ଦୁଇଟା ଅଛି।
ମିରିକାଳି କେତେ ଟଙ୍କା?
200 ଟଙ୍କା।
ତ ହାଇ ସାଙ୍ଗମାନେ, ମୁଁ ଆଜି ଆସିଯାଇଛି ଯାଜପୁରର ଧର୍ମଶାଳା ଜାରକା ମାଛ ମାର୍କେଟକୁ। ତ ଚାଲନ୍ତୁ ବୁଲି ଦେଖିବା ଆଉ ପଚାରିବା କେଉଁ ମାଛ କ'ଣ ରେଟ୍ ଅଛି।
ଏ କେତେ ମାଛ ରଖିଛନ୍ତି, କେତେ ହବ? ଜଳଙ୍ଗ 140।
କେତେ ଓଜନ ହବ?
ରୋଇ କେତେ ଟଙ୍କା ମୁଣ୍ଡ? 140। ବିହନ?
ବିହନ ସେଇ ଏକାରେ।
ଏଟା କି ମାଛ ମୁଣ୍ଡ କି? କୋଉ ମାଛ ମୁଣ୍ଡ କି?
ଭାକୁର।
ଏଟା ସମୁଦ୍ର ମାଛ ନା? ଇଏ କେତେ ଟଙ୍କା?
ଏଟା 270।
କଙ୍କଡ଼ା କେତେ ଟଙ୍କା ହବ ଭାଇ?
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ସପୋର୍ଟ କଲେ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଜାଗାର ଭିଡ଼ିଓ ନେଇ ଆସିବି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଛୋଟ ଚୁନା ଗୁଡ଼ା କେତେ ଟଙ୍କା?
ଚୁନା 180 ଟଙ୍କା, ନଈ ଚୁନା ହବ ଜଲା।
ବଡ଼ ଚିଙ୍ଗୁଡ଼ି ରଖିଥିଲ, ସରିଗଲାଣି?
ଆଗରେ ଭାଇ ଆମର ବଢ଼ିଆ ବଢ଼ିଆ ଚୁନା ମାଛ ରଖିଛନ୍ତି, ଚାଲନ୍ତୁ ରେଟ୍ ପଚାରି ବୁଝିବା। ଚୁନା ମାଛ ସାଙ୍ଗରେ ବୋଧେ ନଈ ମାଛ ମିରିକାଳି ଅଛି।
ଛୋଟ ଚୁନା କେତେ ଟଙ୍କା ଭାଇ? କିଲୋ କେତେ ଭାଇ? 180। ଏଗୁଡ଼ା କ'ଣ ପୋଳା? କେତେ ଟଙ୍କା ଇଏ? 200।
ଏଠାରେ ଭାଇ ଆମର ପୋହଳା ଆଉ ଆନ୍ଧ୍ରା ମାଛ କାଟି ଗଦା କରି ପକାଉଛନ୍ତି।
ଏଗୁଡ଼ା କ'ଣ ନଈ ମାଛ ନା?
ନଈ ମାଛ, ମିରକାଳି ହବ, ଏଇ ଆନ୍ଧ୍ରା ହବ ଗୋଟେ, ଦେଶୀ ଅଛି, ଦୁଇଟା ଅଛି।
ମିରିକାଳି କେତେ ଟଙ୍କା?
200 ଟଙ୍କା।
ଏ ଛୋଟଟା, ଛୋଟ ମାଛଟା?
ଇଏ ହବ 160, ସିଏ ହବ 200 ହବ। ଦେଶୀ ଗୋଟେ ନେଇଯା, ଏ ଦୋଟି ତ ଅଛି ଆଉ।
ଏଇଟା କ'ଣଟା, କୋଉ ଦେଶୀ?
ରୋଇ, ଏଇ ଯୋଉ ଜିଅନ୍ତା ମାଛ, ଏଇ ଦୋଟି ଅଛି, ନବା ନିଅ।
ଏ ମରିଗଲେ ନା କ'ଣ?
ମରିଗଲା, କେତେ ଟାଇମ୍ ହେଲାଣି?
ଏ ମରିଗଲେଣି।
କେତେ ଅଛି?
ରୂପଚାନ୍ଦି କେତେ ଅଛି? ଏ ମୁଣ୍ଡ କ'ଣ ଅଲଗା ଦଉଛ ନା କ'ଣ?
120।
120।
ଏଇଟା ନେଇଯିବା, ମିଶିକି ହେଇଯିବ।
ବଡ଼ ଚିଙ୍ଗୁଡ଼ି ସରିଯାଇଛି। ଏଇଟା?
ଯାଉଛି ମୁଁ।
ଏଠି ଆମର ମଉସା ହାଣ୍ଡିରେ କି ମାଛ ରଖିଛନ୍ତି, ଚାଲନ୍ତୁ ପଚାରି ବୁଝିବା।
କ'ଣ ଅଛି ହାଣ୍ଡିରେ?
ରୋଇ ଅଛି, ଦୁଇଟା ଅଛି।
ଏ ମରିଗଲେଣି ନା?
ମରିଯାଉ ମାଛ ଆଉ ବାଡ଼େ।
ପୋଳା ଫୋଳା ରଖିନ? ପୋଳା?
ପୋଡ଼ା ଆଉ ନାହିଁ।
ଏ ଦେଶୀ ନା?
ତ ସାଙ୍ଗମାନେ, ମୋର ତ ଆଜି ଲେଟ୍ ହେଲାଣି, ଘରକୁ ଯିବି। ତ ଇଏ ଥିଲା ଆଜିର ଭିଡ଼ିଓ। ଦେଖା ହବା ଆଉ ଏକ ନୂଆ ଭିଡ଼ିଓରେ। ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ଧନ୍ୟବାଦ।